ଢେଙ୍କିକୋଟ ଅଞ୍ଚଳରେ ଗଣେଶ ପୂଜା। ଢେଙ୍କିକୋଟ କପାସପଡ଼ା ଭୋଳବେଡ଼ା ଟିକିରାରେ ପାଳିତ ହେଲା ଗଣେଶ ପୂଜା। ଆଜି ଭାଦ୍ରବ ଶୁକ୍ଳ ଚତୁର୍ଥୀ। ଆଜିର ଦିନରେ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା କରାଯାଏ। ବିଶେଷ କରି ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ଏହି ପୂଜା କରାଯାଇଥାଏ। ସେହିପରି ଆଜି କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ କପାସପଡ଼ା, ଢେଙ୍କିକୋଟ, ଭୋଳବେଡ଼ା, ଟିକିରା ଗ୍ରାମରେ ବଡ଼ ଧୁମଧାମ ସହକାରେ ପାଳିତ ହୋଇଛି ଗଣେଶ ପୂଜା। ଆଜି ସକାଳୁ ଭୋଳବେଡ଼ା ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀ ଉପବାସ ରହି ସକାଳୁ ଦୁବ, ବରକୋଳି ପତ୍ର, ନଡ଼ିଆ, କଦଳୀ, ଧୂପ, ସିନ୍ଦୁର ଧରି ସ୍କୁଲରେ ପହଞ୍ଚିଥିଲେ। ପ୍ରଥମେ ନିକଟରେ ଥିବା ପୋଖରୀରୁ କଳସ ଆଣି ଯଥାବିଧି ପୂର୍ବକ ପୂଜା ପରେ ପ୍ରସାଦ ସେବନ କରିଥିଲେ। ଏଥିରେ ଉକ୍ତ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ମିଳିତ ସହଯୋଗ କରିଥିବା ଦେଖାଯାଇଥିଲା। ସେହିପରି ଢେଙ୍କିକୋଟଠାରେ ଥିବା ଆର୍ଯ୍ୟଭଟ୍ଟ ଶିକ୍ଷା କେନ୍ଦ୍ରରେ ମଧ୍ୟ ବଡ଼ ଧୁମଧାମ ସହକାରେ ପାଳନ କରାଯାଇଛି ଗଣେଶ ପୂଜା। ଆର୍ଯ୍ୟଭଟ୍ଟ ଶିକ୍ଷା କେନ୍ଦ୍ରର ମୁଖ୍ୟ ବିଶ୍ୱନାଥ ମହାନ୍ତଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଗଣେଶ ପୂଜାରେ ସହଯୋଗ କରିଥିଲେ। ସେହିପରି ଢେଙ୍କିକୋଟ ଉପ ଡାକଘରଠାରେ ମଧ୍ୟ ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ ଚଳିତ ବର୍ଷ ଗଣେଶ ପୂଜା ପାଳିତ ହୋଇଛି, ଯାହା ଅଞ୍ଚଳରେ ଚର୍ଚ୍ଚାରେ ରହିଛି। ଆଜି ଯାଏ ଉକ୍ତ ଅଞ୍ଚଳରେ କୌଣସି ଡାକଘରେ ଗଣେଶ ପୂଜା ପାଳନ କରାଯାଇନଥିବା ବେଳେ ଚଳିତ ବର୍ଷ ଢେଙ୍କିକୋଟ ଡାକଘର ଗଣେଶ ପୂଜା ପାଳନ କରିଛନ୍ତି। ଟିକିରାରେ ମଧ୍ୟ କୁନି କୁନି ଛୁଆମାନେ ଏକତ୍ରିତ ହୋଇ ଗଣେଶ ପୂଜା ପାଳନ କରିଛନ୍ତି। ନିଜ ଘରୁ ଚାଉଳ, ଟଙ୍କା ଆଣି କରିଛନ୍ତି ପୂଜା। ତା ସହିତ ଏଥିରେ ଟିକିରା ଗ୍ରାମର ମା ଭଉଣୀଙ୍କର ବିଶେଷ ସହଯୋଗ ରହିଥିବା ଦେଖାଯାଇଛି। ସେହିପରି କପାସପଡ଼ାରେ ଚଳିତ ବର୍ଷ ଦୁଇଟି ସ୍ଥାନରେ ଗଣେଶ ପୂଜା ପାଳିତ ହେଉଥିବାର ଦେଖାଯାଇଛି। ପୂଜା ମେଢ଼ ଦେଖିବାକୁ ଲୋକଙ୍କ ସୁଅ ଛୁଟୁଛି। କପାସପଡ଼ା ଗ୍ରାମର ଯୁବଗୋଷ୍ଠୀ, ସମସ୍ତ ଗ୍ରାମବାସୀ, ମା ଭଉଣୀଙ୍କ ସହଯୋଗରେ ଓମ୍ ଗଣପତି ନମ ଏବଂ ଶିବଶମ୍ଭୁ ଯୁବକ ସଂଘ ପକ୍ଷରୁ ଦୁଇଟି ସ୍ଥାନରେ ପାଳନ କରିଛନ୍ତି ଗଣେଶ ପୂଜା। ଦୁଇଟି ପୂଜାରେ ସମସ୍ତ ଗ୍ରାମବାସୀ ଏବଂ ମା ଭଉଣୀ ମିଳିତ ହୋଇ ଘଣ୍ଟ ଘଣ୍ଟା ହୁଳହୁଳି ପକାଇ ନାମ ସଂକୀର୍ତ୍ତନ କରି ନିକଟରେ ଥିବା ପୋଖରୀରୁ କଳସ ଆଣି ଯଥାବିଧି ପୂର୍ବକ ପୂଜା ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଗଣେଶ ପୂଜା ଉପଲକ୍ଷେ 2 ଦିନ ଧରି କପାସପଡ଼ା ପୁରୁଣା ସାହିରେ ଡ୍ୟାନ୍ସ ଧମାକା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶିବଶମ୍ଭୁ ଯୁବକ ସଂଘ ଆୟୋଜନ କରୁଥିବା ଜଣାଯାଇଛି। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ମୁଁ ସୁଶାନ୍ତ କୁମାର ନାୟକ। ହଁ, 12 ବର୍ଷ, ଏଇଟା 13 ବର୍ଷ ହବ ଆଉ ଚାଲିଛି। ଆଉ ଶିବଶମ୍ଭୁ ଯୁବକ ସଂଘ। ଆଉ ଅନୁଷ୍ଠାନ କହିଲେ ଆଜି ତ ସେମିତି କିଛି ନାହିଁ, ପ୍ରସାଦ ସେବନ ଅଛି ଇଏ ପରେ, ପୂଜା ପରେ। ତାପରେ କାଲି ପହରଦିନ 20, 21 2 ଦିନ ଧରିକି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆଉ ହଁ, ଏମିତି କାଲି ରହିଛି ଗୋଟେ ଦିନ, 20 ତାରିଖଟା ଛୋଟ ଛୁଆମାନଙ୍କ ପାଇଁ। ତା ପରଦିନ 21 ତାରିଖ ଦିନ ଆସୁଛନ୍ତି ବାହାରୁ। ଆଉ